ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଆଗାମୀ 24 ଘଣ୍ଟା ଅର୍ଥାତ ଅଗଷ୍ଟ 24 ତାରିଖ 8ଟା 30 ଏମ୍ ଠାରୁ ଷ୍ଟାର୍ଟିଂ ହୋଇକି ଅଗଷ୍ଟ 25 ତାରିଖ 8ଟା 30 ଏମ୍ ପର୍ଯ୍ୟନ୍ତ ୟାର ଭ୍ୟାଲିଡ଼ିଟି ଶେଷ ରହିବ। ଏଇ 24 ଘଣ୍ଟା ପାଇଁ ଓଡ଼ିଶାର ଯେଉଁ 30ଟି ଜିଲ୍ଲା ଅଛି, ପ୍ରକୃତରେ କେଉଁ ଜିଲ୍ଲାକୁ କ'ଣ ସବୁ ପ୍ରଭାବିତ ହେବ ଏବଂ କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ବା ହାଇ ଆଲର୍ଟ ଦିଆଯାଇଛି, କେଉଁ ଜିଲ୍ଲାକୁ ନୋ ୱାର୍ଣ୍ଣିଂ ବା ଗ୍ରୀନ୍ ଆଲର୍ଟ ଦିଆଯାଇଛି, ଆପଣମାନଙ୍କୁ ଓଡ଼ିଶାର ମାନଚିତ୍ର ହିସାବରେ ଗୋଟି ଗୋଟି ଜିଲ୍ଲାର ଆଜିର ପାଣିପାଗର ଅପଡ଼େଟ୍ ସବିଶେଷ ତଥ୍ୟ ଆପଣମାନଙ୍କୁ ଦେବି। ତ ସମସ୍ତେ ନିହାତି ଭାବରେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ଏଇଠି ସମସ୍ତେ ଦେଖି ରଖନ୍ତୁ। ପ୍ରଥମେ ଦେଖନ୍ତୁ, ପ୍ରଥମେ ଆମେ ଗ୍ରୀନ୍ ଆଲର୍ଟ ଆଡ଼ୁ ଯିବା। ଏଇଠି ଆପଣମାନଙ୍କୁ କହି ରଖୁଛି, ଦେଖିପାରୁଥିବେ, ପ୍ରଥମେ କେଉଁ କେଉଁ ଜିଲ୍ଲାକୁ ପ୍ରଭାବିତ ହେବ ନାହିଁ, ସେଇ ଜିଲ୍ଲା ଗୁଡ଼ିକ ସମସ୍ତେ ଜାଣି ରଖନ୍ତୁ। ଦେଖନ୍ତୁ, ମାଲକାନଗିରି ଡିଷ୍ଟ୍ରିକ୍ଟ କୌଣସି ବି ପ୍ରଭାବିତ ହେବ ନାହିଁ। କୋରାପୁଟ ଜିଲ୍ଲା ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। ତାପରେ ଦେଖନ୍ତୁ, ଗଜପତି ଡିଷ୍ଟ୍ରିକ୍ଟ ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। ରାୟଗଡ଼ା ଡିଷ୍ଟ୍ରିକ୍ଟ ମଧ୍ୟ କୌଣସି ବି ପ୍ରଭାବିତ ହେବ ନାହିଁ, ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ମଧ୍ୟ କୌଣସି ବି ପ୍ରଭାବିତ ହେବ ନାହିଁ। କଳାହାଣ୍ଡି ଡିଷ୍ଟ୍ରିକ୍ଟ ମଧ୍ୟ ନୋ ୱାର୍ଣ୍ଣିଂ ବା ଗ୍ରୀନ୍ ଆଲର୍ଟ ଦିଆଯାଇଛି। ତାପରେ ଯଦି ଆମେ ଦେଖିବା, କନ୍ଧମାଳ ଜିଲ୍ଲାକୁ ମଧ୍ୟ କୌଣସି ବି ପ୍ରଭାବିତ ହେବ ନାହିଁ। ତାପରେ ଆପଣମାନଙ୍କୁ କହି ରଖୁଛି, ନୟାଗଡ଼ ଡିଷ୍ଟ୍ରିକ୍ଟରେ ମଧ୍ୟ କୌଣସି ବି ପ୍ରଭାବିତ ହେବ ନାହିଁ। ପୁରୀ, ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ କୌଣସି ବି ପ୍ରଭାବିତ ଦେଖିବାକୁ ମିଳିବ ନାହିଁ। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ପଶ୍ଚିମ ଓଡ଼ିଶା ନୂଆପଡ଼ା ଜିଲ୍ଲା ମଧ୍ୟ କୌଣସି ବି ପ୍ରଭାବିତ ହେବ ନାହିଁ। ବଲାଙ୍ଗୀର ଜିଲ୍ଲା ମଧ୍ୟ କୌଣସି ବି ପ୍ରଭାବିତ ହେବ ନାହିଁ। ସୋନପୁର ଜିଲ୍ଲା ମଧ୍ୟ କୌଣସି ବି ପ୍ରଭାବିତ ହେବ ନାହିଁ। ଅନୁଗୁଳ, ଢେଙ୍କାନାଳ ମଧ୍ୟ କୌଣସି ବି ପ୍ରଭାବିତ ହେବ ନାହିଁ। ତାପରେ ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ଚାରୋଟି ଜିଲ୍ଲା ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା, ବରଗଡ଼, ଇଏ ବି ମଧ୍ୟ କୌଣସି ବି ପ୍ରଭାବିତ ହେବାର ସମ୍ଭାବନା ନାହିଁ। ତ ସମସ୍ତଙ୍କୁ କହି ରଖୁଛି ଆଉ ଥରେ ମଧ୍ୟ, ଢେଙ୍କାନାଳ ଜିଲ୍ଲା, ଯାଜପୁର ଜିଲ୍ଲା, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଇଏ ଯେଉଁ ଯେତିକି ଜିଲ୍ଲା କହିଲି, ଇଏ ବି ମଧ୍ୟ ନୋ ୱାର୍ଣ୍ଣିଂ, ଗ୍ରୀନ୍ ଆଲର୍ଟ ବା କୌଣସି ବି ପ୍ରଭାବିତ ହେବାର ଆପଣମାନେ ଦେଖିବାକୁ ପାଇବେ ନାହିଁ। ଯଦି ଦେଖିବାକୁ ପାଇବେ, ତାହେଲେ କିଛି କିଛି ମାତ୍ରାରେ ଦେଖିବାକୁ ପାଇବେ। ଏବେ ଆମେ ଜାଣିବା କେଉଁ ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି ବା ପ୍ରବଳ ବର୍ଷା ପାଇଁ ୱାର୍ଣ୍ଣିଂ ଦିଆଯାଇଛି। ଏଇଠି ସମସ୍ତେ ଜାଣି ରଖନ୍ତୁ, ସେ ଜିଲ୍ଲାଟା ହେଉଛି ପଶ୍ଚିମ ଓଡ଼ିଶାରୁ ସୁନ୍ଦରଗଡ଼ ଜିଲ୍ଲା। ଆଗୁଆ ମୁଁ ଆପଣମାନଙ୍କୁ କହିଦେଉଛି, ଏଇଠି ପବନର ବେଗ ନର୍ମାଲ ରହିବ ଏବଂ ତା ହଁ, ଏଇଠି ଯେଉଁ ଗ୍ରୀନ୍ ଆଲର୍ଟ ଯେଉଁ ଦିଆଯାଏ ନାହିଁ କି, ଏଇଠି ଆପଣମାନେ ଜାଣି ରଖନ୍ତୁ, ପବନର ବେଗ ନର୍ମାଲ ରହିବ। ଏଇଠି ମଧ୍ୟ ପବନର ବେଗ ନର୍ମାଲ ରହିବ ଏବଂ ତା ସହିତ no chance of isolated thunderstorm with lightning, ମାନେ ଝଡ଼ ତୋଫାନ ହେବାର ସମ୍ଭାବନା ନାହିଁ। ତାପରେ ଯଦି ଆମେ ଦେଖିବା ଆଇସୋଲେଟେଡ୍ ଟୁ ହେଭି ରେନଫଲ୍, ଏଇଠି ଆପଣମାନେ ଦେଖିପାରୁଥିବେ, ହେଭି ରେନଫଲ୍ ହେବାର ସମ୍ଭାବନା ଅଛି, ମାନେ ପ୍ରବଳ ବର୍ଷିବ, ଯାହା ସୂଚନା ମିଳିଛି। ତାପରେ ଦେଖନ୍ତୁ, ଉତ୍ତର ଓଡ଼ିଶାର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଏଇଠି ମଧ୍ୟ ପବନର ବେଗ ନର୍ମାଲ ରହିବ ଏବଂ isolated with thunderstorm with lightning ଯେଉଁ ହେବାର ଥିଲା, ସେଇଟା ନୋ କରିଦିଅନ୍ତୁ ଏବଂ ତା ସହିତ ଆଇସୋଲେଟେଡ୍ ଟୁ ହେଭି ରେନଫଲ୍, ସମସ୍ତେ ଜାଣି ରଖନ୍ତୁ, ଆଇସୋଲେଟେଡ୍ ଇନ୍ ହେଭି ରେନଫଲ୍ ଏଇଠି ମଧ୍ୟ ହେବାର ସମ୍ଭାବନା ଅଛି। କେଉଁଝର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିଛି। ଏ ତିନୋଟି ଜିଲ୍ଲାକୁ ପୁରା ହାଇ ଆଲର୍ଟରେ ରଖିଦିଅନ୍ତୁ। ସମସ୍ତେ ଯେଉଁମାନେ ସ୍କ୍ରିନସଟ୍ ମଧ୍ୟ ମାରିନାହାନ୍ତି, ମାରି ରଖନ୍ତୁ। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା କେତୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଦେଖନ୍ତୁ, ଏଇ ତିନୋଟି ଜିଲ୍ଲାକୁ ହିଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆଉ ଯେତିକି ଜିଲ୍ଲା ରଖିଲେ ସବୁ ନୋ ୱାର୍ଣ୍ଣିଂ ଦିଆଯାଇଛି। ହେଲା, ସେଇ ଜିଲ୍ଲା ଭିତରେ ଯେଉଁମାନେ ଯାଉଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ପାଣିପାଗକୁ ନେଇକି ସବିଶେଷ ତଥ୍ୟ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଠୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ ଏବଂ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।